ବଲିଉଡ ଅଭିନେତା ସୋନୁ ସୁଦ୍ ଏବେ ଚର୍ଚ୍ଚାରେ। କରୋନା ମହାମାରୀ ଓ ଲକ୍ଡାଉନ୍ ସମୟରେ ଲୋକଙ୍କୁ ସାହାଯ୍ୟ କରି ସେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ରିଲ୍ ଲାଇଫ୍ରେ ସବୁବେଳେ ଭିଲେନ୍ ସାଜୁଥିବା ସୋନୁ ସୁଦ୍ ଅସହାୟ ଅଭାବୀଙ୍କୁ ସାହାଯ୍ୟ କରି ରିଅଲ୍ ଲାଇଫ୍ରେ ଏବେ ହିରୋ ସାଜିଛନ୍ତି। ଲକଡାଉନ୍ ପରେ ବି ସେ ଲୋକଙ୍କୁ ସାହାଯ୍ୟ କରିବା ଜାରି ରଖିଛନ୍ତି। ଆଉ ଏଥିପାଇଁ ତେଲେଙ୍ଗାନାର ସିଡିପିଟରେ ସୋନୁ ସୁଦଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରାଯାଇଛି। ଏହି ମନ୍ଦିରଟି ଦୁବାଟଣ୍ଡା ଗାଁରେ ନିର୍ମାଣ କରାଯାଇଥିବା ବେଳେ ଲୋକମାନେ ସେଠାରେ ସୋନୁଙ୍କର ଏକ ପ୍ରତିମୂର୍ତ୍ତି ତିଆରି କରି ପୂଜା ଅର୍ଚ୍ଚନା କରିବା ବି ଆରମ୍ଭ କରିଦେଲେଣି। ସୂଚନା ଅନୁସାରେ, ଲକଡାଉନ୍ ସମୟରେ ସୋନୁ ସୁଦ୍ ଦେଶର ବିଭିନ୍ନ ସ୍ଥାନରୁ ଆସି ମୁମ୍ବାଇରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ସେମାନଙ୍କ ଘରକୁ ଯିବାକୁ ସାହାଯ୍ୟ କରିଥିଲେ। ପ୍ରବାସୀଙ୍କ ପାଇଁ ସେ ଏକ ଟୋଲ୍ ଫ୍ରି ନମ୍ବର ଜାରି କରିଥିଲେ। ପ୍ରବାସୀଙ୍କ ପାଇଁ ପରିବହନ ବ୍ୟବସ୍ଥା କରି ସେମାନଙ୍କ ନିଜ ଘରକୁ ବି ପଠାଇଥିଲେ। ଏପରିକି ବିଦେଶରେ ଫସି ରହିଥିବା ଛାତ୍ରଛାତ୍ରୀଙ୍କୁ ନିଜ ଦେଶକୁ ଫେରାଇ ଆଣିଥିଲେ। Bureau report, Konark news.